ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ସକାଳୁ ଗାଧୁଆ ପାଧୁଆ ସାରିକି ମୋର ପୂଜା ସାରି ଦେଇଥିଲି। ତାପରେ ଆସିକି ଏଇଠି ପନିର ପରଟା ବନାଉଛି। ବ୍ରେକଫାଷ୍ଟ ବନାଉଥିଲି ପନିର। ବାପା ତ ପନିର ପରଟା ଖାଇବେନି, ପ୍ଲେନ୍ ପରଟା ଖାଇବେ, ତ ତାଙ୍କ ପାଇଁ ପ୍ଲେନ୍ ପରଟା। ଏଇଟା ସ୍ୱାମୀଙ୍କ ପାଇଁ ପନିର ପରଟା ଆଉ ମୋ ପାଇଁ। ଆଉ ମାଆ ତ ପନିର ଖାଆନ୍ତିନି, ତାଙ୍କ ପାଇଁ ବି ପ୍ଲେନ୍ ପରଟା। ତ ତାପରେ ମୁଁ ବନେଇ ସାରିକି ଚୁଲି ଜଳେଇକି ତାପରେ ଗଲି ମୋ ନିଜ ପାଇଁ ଖାଇବା ପାଇଁ। ଆଉ ପାଣି, ଭାତ ପାଣି ବସେଇ ଦେଇକି ଏଇଠି ସାଇନ୍ ଉଠିନଥିଲା, ତ ତା ପାଖରେ ବସିକି ମୁଁ ଖାଇ ଦେଉଥିଲି। ଆଉ ମଷ୍ଟାର୍ଡ଼ ସସ୍ ସହିତ ଖାଉଥିଲି। ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ହଜବେଣ୍ଡ ତ ଡ୍ୟୁଟି ଯାଇଥିଲେ, ପୁଣି ସଡ଼ନଲି ଆସିକି ପହଞ୍ଚିଲେ ପଞ୍ଚାୟତରୁ କଲ୍ ଗଲା ବୋଲି, ତ ଆମେ ଆସିଲୁ। ଦେଖନ୍ତୁ ଶାଳ ବଣ, ଏବେ ଶାଳ ଗଛରେ ଫୁଲ ଫୁଟିଛି, ସର୍ଗି ଫୁଲ। ତ ବହୁତ ସୁନ୍ଦର ଦେଖାଯାଉଥିଲା ସବୁଜ ବନାନୀ। ଏଇଟା ପାଖ ଆମ ପଞ୍ଚାୟତରୁ ପାଖ ପଞ୍ଚାୟତ ଯାଇଥିଲୁ, ଯେଉଁଟାକି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଁ ରାୟଗଡ଼ା। ଆଉ ଏଇଠି ପହଞ୍ଚି ଯାଇଥିଲୁ। ସେ ପଞ୍ଚାୟତରେ ଟିକେ ଲମ୍ବା ଲାଇନ୍ ଥିଲା। ଏଇଠି BDO sir ଆସିଥିଲେ, ଆୱାରନେସ୍ ଏମିତି କଥା ଟିକେ କହୁଥିଲେ, ଶୁଣିଥିଲୁ। ତାପରେ ଏଇଠି ଆସିଯାଇଥିଲୁ ଘରକୁ। ସେଇଠି ଜନସେବା କେନ୍ଦ୍ରରେ କାମ ସାରିଥିଲୁ। ତ ଏଇଠି କାମ ଯେଉଁ ଚାଲିଥିଲା, ସେମାନେ ଖାଇ ବସିଥିଲେ। ତ ସାଇନ୍ ଆସିକି ତାର ପତ୍ର ପକାଇଦେଲା ଆଉ ତାଙ୍କ ସହିତ ବସିକି ଖାଇବାରେ ଲାଗି ପଡ଼ିଲା।
ଅଳ୍ପ ଦିଟା ଅଳ୍ପ ଆଉ ସେ ଡଙ୍କାରେ ନିଅ।
ଅଳ୍ପ ଦବୁ, ଅଳ୍ପ। ପାଲା ବାଣ୍ଟି ଆଉ।
ଡେକ୍ଚିଟା ପାଖକୁ ନେଇ ଦଉଛି, ତୁମେ ବାଢ଼ି ଦିଅ ହେଲା। ଆସ, ଏଇଠି ଆସ। ହଁ, ଦିଅ ସେଠି ଦିଦିକୁ ଦିଅ। ସେ ଆର ଦିଦିକୁ ଦିଅ, ବଡ଼ ଦିଦିକୁ ଦିଅ, ବଡ଼ ଦିଦିକୁ ଦିଅ, ବଡ଼ ଦିଦିକୁ ଦିଅ। ହଁ, ଦିଅ।
ପାରିଦେଲୁ, ପାରିଦେଲୁ। ଆସିବା ବର୍ଷ।
ନାନା ଫାଙ୍କା ହେଇଯାଉ, ତୁମର ମା ବି ଆଉ ନାହିଁ।
ହାଣ୍ଡିଆ ଚଲେଇ ଶିଖିବ ତ।
ଇଏ ମାଲୋ।
ହାଣ୍ଡିଆ ବି ଚଲେଇକି ଖୋଜଇ।
ହଁ, ହେଇଗଲା, ସେତିକି ଖାଇବ ଦିଦି। ତରକାରୀ ଆଣିଦେବି। ଆଉ ୟାଙ୍କର ହେଲା କୋଲ୍ଡ ଡ୍ରିଙ୍କସ୍ ପୁରା ନାଇଁ କି?
ସେମାନେ ସମସ୍ତେ ଖାଇସାରିଲା ପରେ ଆମେ ବି ଖାଇ ନେଇଥିଲୁ। ତାପରେ ପୁଣି ବାହାରି ଯାଇଥିଲୁ ବ୍ଲକ୍ ଅଫିସକୁ। ବ୍ଲକ୍ରେ ଏଇଠି ଲମ୍ବା ଲାଇନ୍ରେ କାମ ସାରିଥିଲୁ। ତାପରେ ଏଇଥରର ଫାଷ୍ଟ ଲସି ସାଇନ୍ ଆଉ ମୁଁ ଗୋଟେ ଗ୍ଲାସ୍ରେ ପିଇଥିଲୁ। ଲସି ପିଇ ସାରିଲୁ, ତାପରେ ଟିକେ ମଲ୍ରେ ବସିଥିଲୁ। କିଛି ଘରକରଣା ଜିନିଷ ନେଇକି ପୁଣି ଘରକୁ ବାହୁଡ଼ିଥିଲୁ। ତ ଘରେ ଆସିକି ପହଞ୍ଚି ଯାଇଥିଲୁ ସନ୍ଧ୍ୟା 6ରେ। ଆଉ ତାପରେ ଆଜ୍ ୟୁଜୁଆଲ୍ କାମ, ଏଇଠି ଆମେ ଘରକୁ ଫେରି ଆସିଲୁ। ଘରେ ପହଞ୍ଚି ବି ଗଲୁ 6ଟା ପାଖାପାଖି। ଘରେ ପହଞ୍ଚ 6ଟା 10-15 ଏମିତି ହେଇଥିଲା। ଆଉ ଏଇଟା ଯେଉଁ ରିଙ୍ଗ ଷ୍ଟାକ୍ ବାଲା ଗୋଟେ ସେଇଠି ମଲ୍ରେ କିଣିଥିଲି ସାଇନ୍ ପାଇଁ। ସେ ସଜାଡ଼ିବାରେ ଶିଖୁଛି କି ନାହିଁ, କିନ୍ତୁ ସେ ତ କେବେ କରିନଥିଲା। ମୁଁ ତାକୁ ଯେତେ କହୁଛି ବଡ଼ଟା ଫାଷ୍ଟ ଦିଅ, ସେ ରାଗି ଯାଉଛି। ତାର ଇଚ୍ଛା ସେ ଯେଉଁଟା ଦେବ। ମୁଁ ତାକୁ କହୁଛି, ମାମା, ବଡ଼ଟା ଫାଷ୍ଟ ଦିଅ। ତାପରେ ସେ ଫାଇନାଲି ଦେଇ ବି ଶିଖିଗଲା ଆଉ ନିଜେ ନିଜେ କରିଲା। ଏବେ ଦେଖନ୍ତୁ, ଭୁଲ କରୁଛି ସେ, କରିଲେ ହିଁ ଶିଖିବ। ତ ଏମିତି ତାର ସେ ଖେଳି ଚାଲିଥିଲା। ଆଉ ମୋ ରୋଷେଇ ବି ଏଠି ମୋର ସରିଯାଇଥିଲା। ମା ସେତେବେଳେ ଚୁଲି ଜଳୁଥିଲେ ଆମେ ପହଞ୍ଚିଲା ପରେ। ତ ଭାତ ଆଉ ଡାଲମା, ଭଜା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ସାଇନି କରେକ୍ଟଲି ଏଇଠି କରିଦେଇଛି, ଷ୍ଟାକିଂ କରିଦେଇଛି। ତ ଏମିତି ସମସ୍ତେ ତାପରେ ଡିନର୍ କରିକି ଶୋଇପଡ଼ିଥିଲୁ। ସାଇନ୍ ତାର ଏମିତି ଖେଳୁଥିଲା, ସୁନା ପିଲାଟା। ତାପରେ ଆସିଥିଲା ସାଇନ୍ର ଡିନର୍ ସମୟ। ଆଉ ଏଇ ଯେଉଁ ମୁଁ ପରିବା କାଟିବା ବେଳେ ସେ ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା କରିଥିଲି, ତ ସେ ନେଇକି ସେସବୁକୁ ତାର ବି ସେ କଡ଼େଇରେ ରୋଷେଇ କରୁଛି। ତ ମୁଁ ତାକୁ ଖୁଆଇବି କ'ଣ, ସେ ଆଣିକି ମୋତେ ଖାଇବା ପାଇଁ ଦେଇଛି। ଆଉ ସେଥିରେ ପୁଣି ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କରିଦେଉଛି। Thank you so much for watching. Bye bye. Jay Jagannath. God bless you.